ତେବେ ଏବେ ସବୁଠାରୁ ବଡ଼ ଖବର, ଏଲପିଜି ସିଲିଣ୍ଡରକୁ ନେଇ ଆସିଛି ବଡ଼ ଖବର। ଏବେ 30 ମିନିଟରେ ପହଞ୍ଚିବ ଏଲପିଜି ସିଲିଣ୍ଡର। ଫେବୃଆରୀ 1ରୁ ମିଳିବ ଏହି ସୁବିଧା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଫ୍ରେଣ୍ଡସ୍, ଏଲପିଜି ସିଲିଣ୍ଡରକୁ ନେଇ କ'ଣ ଆସିଛି ବଡ଼ ଖବର, ଫେବୃଆରୀ 1ରୁ କେଉଁ ସୁବିଧା ମିଳିବାକୁ ଯାଉଛି, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ପାଇପାରିବେ। ତ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ପରେ ଏବେ ଆପଣଙ୍କୁ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବନି। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଏଲପିଜି ତତ୍କାଳ ସେବା ଆରମ୍ଭ କରିବା ପାଇଁ ଯୋଜନା କରୁଛି, ଯାହାଦ୍ୱାରା ଆପଣ କେବଳ ଅର୍ଧ ଘଣ୍ଟାରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଯିବ। ଅର୍ଥାତ୍ ଯେଉଁଦିନ ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ସେହିଦିନ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିଯିବ। ପ୍ରତି ରାଜ୍ୟର ଗୋଟିଏ ସହରରେ ଆଇଓସି ଏହି ସୁବିଧା ଆରମ୍ଭ କରିବ। ଏହା ହେବ ତତ୍କାଳ ଏଲପିଜି ସେବା। 30ରୁ 45 ମିନିଟରେ ଘରେ ପହଞ୍ଚିବ ସିଲିଣ୍ଡର। ଖବର ମୁତାବକ, ଆଇଓସି ପ୍ରତି ରାଜ୍ୟର ଗୋଟିଏ ସହର କିମ୍ବା ଜିଲ୍ଲା ଚୟନ କରିବା ପରେ ଏହି ସେବା ଆରମ୍ଭ କରିବ। ଏହି ସେବା ମାଧ୍ୟମରେ କମ୍ପାନୀ ନିଜ ଗ୍ରାହକଙ୍କ ନିକଟରେ 30ରୁ 45 ମିନିଟ୍ ମଧ୍ୟରେ ସିଲିଣ୍ଡର ପହଞ୍ଚାଇବ। କମ୍ପାନୀ କହିଛି ଯେ ଏନେଇ କାମ ଏବେ ଜାରି ରହିଛି। ଖୁବ୍ ଶୀଘ୍ର ଏହି ସୁବିଧାକୁ ଉପଲବ୍ଧ କରାଯିବ। 1 ଫେବୃଆରୀରୁ ଏହି ସେବା ଆରମ୍ଭ ହେବ। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଏହାଦ୍ୱାରା ଅନ୍ୟ ତୈଳ କମ୍ପାନୀ ଅପେକ୍ଷା ଆମକୁ ଏକ ଭିନ୍ନ ପରିଚୟ ମିଳିବ। କମ୍ପାନୀର ଜଣେ ଅଧିକାରୀ କହିଛନ୍ତି, ଏହି ସେବା ଆସନ୍ତା ଫେବୃଆରୀ 1ରୁ ଆରମ୍ଭ ହେବ। ଏହା ଜଲ୍ଦି ଆରମ୍ଭ ହେବ ବୋଲି ସମସ୍ତେ ଏଥିପାଇଁ ଲାଗି ପଡ଼ିଛନ୍ତି। ଆଇଓସିର ଅଛନ୍ତି ପ୍ରାୟ 14 କୋଟି ଗ୍ରାହକ। ଆଇଓସି ଇଣ୍ଡିଆନ ବ୍ରାଣ୍ଡ ନାମରେ ନିଜ ଗ୍ରାହକଙ୍କୁ ସିଲିଣ୍ଡର ଯୋଗାଇଥାଏ। କହି ରଖୁଛୁ, ବର୍ତ୍ତମାନ ଦେଶରେ 28 କୋଟି ଏଲପିଜି ଗ୍ରାହକ ଅଛନ୍ତି, ଯାହା ମଧ୍ୟରୁ 14 କୋଟି ଗ୍ରାହକ ଇଣ୍ଡିଆନ ଗ୍ୟାସ୍ ବ୍ୟବହାର କରନ୍ତି। ତେବେ ଏହି ସେବା ପାଇଁ କେତେ ପଇସା ଦେବାକୁ ପଡ଼ିବ? ଆଇଓସି ଅଧିକାରୀ କହିଛନ୍ତି ଯେ ତତ୍କାଳ ଏଲପିଜି ସେବା କିମ୍ବା ସିଙ୍ଗଲ ଡେ ସର୍ଭିସର ଲାଭ ଉଠାଇବା ପାଇଁ ଗ୍ରାହକଙ୍କୁ କିଛି ଦାମ ମଧ୍ୟ ଦେବାକୁ ପଡ଼ିବ। ଏହି ଚାର୍ଜ କେତେ ହେବ, ସେ ନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏନେଇ ଗ୍ରାହକଙ୍କୁ ସୂଚନା ପ୍ରଦାନ କରାଯିବ। ସାଧାରଣତଃ ଭାବରେ ଯେଉଁ ଗ୍ରାହକଙ୍କ ପାଖରେ କେବଳ ଗୋଟିଏ ସିଲିଣ୍ଡର ଥାଏ, ତାହା ସରିଗଲା ପରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଡବଲ ବଟଲ କଞ୍ଜୁମର କଥା ଯଦି କହିବା, ତେବେ ସେମାନଙ୍କ ପାଖରେ ବିକଳ୍ପ ରହିଥାଏ।